Hello friends, good morning. ଏବେ ମୁଁ ବସିକି ଏଇଠି ସକାଳର ଚାଟା ପିଉଛି। ସକାଳର ଚାଟା ଯଦି ଭଲ ଲାଗିବ, ଟେଷ୍ଟି ଲାଗିବ, ତ ଦିନଟା ବି ବହୁତ ଭଲରେ କଟିଯାଏ। ଜୋକ୍। Hi friends, Jay Jagannath. Welcome to my channel. କେମିତି ଅଛନ୍ତି ସମସ୍ତେ ସାଙ୍ଗମାନେ? ହାଲଚାଲ ସବୁ କ'ଣ? ହାଲଚାଲ ସବୁ ଭଲ ନା? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସାଙ୍ଗମାନେ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ଦିନ ସାରା କ'ଣ କରୁଛି, କ'ଣ ସବୁ ଭିଡ଼ିଓରେ ଦେଖନ୍ତୁ ଆଉ ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଓକେ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା, ଆସନ୍ତୁ। ଏବେ ଗାଧୁଆ ସରିଗଲାଣି। ଆଜି ମଙ୍ଗଳବାର ବୋଲି ଆଜି ଟିକେ ମୁଣ୍ଡ ସଫା କରିଦେଇଛି ମୁଁ। ଆଉ ଚା ଜଳଖିଆ ବି ସବୁ ସରିଗଲାଣି, ଫିନିଶ୍ ଟିଫିନ୍। ଆଉ ସବୁ କାମ, ସକାଳ କାମ ସରିଗଲା। ଏବେ ରୋଷେଇ ହବ। ଆସନ୍ତୁ ଦେଖିବା ମୁଁ ଆଜି ରୋଷେଇରେ କ'ଣ କ'ଣ କରୁଛି। ଲଗଉନୁ, କେତେ ଧୂଆଁ ହେଲାଣି, ଲାଇଟ୍ଟା ଲଗା। ଆଉ ଲିନୁ ଏଇଠି ମିନି ଆଳୁଚପ କରିଛି, ଦେଖ ସାଙ୍ଗମାନେ, ମିନି ଆଳୁଚପ, ଟୁଙ୍ଗୁରୁ ଟୁଙ୍ଗୁରୁ ଟୁଙ୍ଗୁରୁ।
ମୋ ଭେରାଇଟି କରି।
ଦିଦି, ଦିଦି, ତୁ ଖାଉଛୁ ନା ଦିଦି ତତେ ଖୁଆଉଛି?
କେତେ?
ହଁ, ବେଶୀ କାମ କରି ଲିନୁ ଥକିଗଲାଣି, ଆଳୁ ଚପ ଛାଡ଼ିଦେଲା।
ଛୋଟ ଛୋଟ।
କୋଉଠି ହାଇ କରିବୁନି କି? ଏମିତି ହାଇ, ପଇସା ସରିଗଲାଣି କହୁଛି। ଦେଖନ୍ତୁ ସାଙ୍ଗମାନେ, ସେଦିନ ଜାଣିଥିଲୁ ଗୋବିନ୍ଦ ଭୋଗ ଚାଉଳ, ସେଇଟାରେ ଏବେ ବାସନ୍ତୀ ପୁଲାଉ କରିବି।
ସାଙ୍ଗମାନେ, ଦିଦିର ମନରେ ରହିଯାଇଛି ବାସନ୍ତୀ, ସେ ଚାଉଳ
ଦେଖନ୍ତୁ। ଏଟାରେ ଏବେ ବାସନ୍ତୀ ପୁଲାଉ କରିବି।
ଆଉ ତାର ଡ୍ରେସଟା ବଢ଼ିଆ ଦେଖାଯାଉଛି।
ଚାଉଳ ମୁଁ ଏବେ କରିବି ସାଙ୍ଗମାନେ। ସାଙ୍ଗମାନେ, ମୁଁ ଚାଉଳଟା ଧୋଇଦେଲି, 2-3 ଥର ପରିଷ୍କାର କରି ଧୋଇଦେଲି। ଆଉ ପାଣି ବି ତାର ବାହାରି ପଡ଼ିଲାଣି ଦେଖନ୍ତୁ। ଆଉ ଏତେ ବାସ୍ନା ହେଉଛି ଚାଉଳଟା, ମାନେ ବହୁତ ହି ବଢ଼ିଆ ବାସ୍ନା ଅଛି, ଅମେଜିଂ ବାସ୍ନାଟା, ବହୁତ ବଢ଼ିଆ ବାସ୍ନା ହେଉଛି। ଏବେ ଏଇଟାରେ ମୁଁ ଅଦା ଏତିକି ଛେଚିକି ପକେଇବି। 1 ଇଞ୍ଚ ହେବ, ମୁଁ ଦେଖାଉଛି। ଅଦାକୁ 1 ଇଞ୍ଚ ଖଣ୍ଡେ ଅଦା ହେବ, ଛେଚିଦେବି ଭଲସେ।
ତମେ ଝଟକୁଚ ଝଟକୁଚ ଡ୍ରେସ୍ କଲରରେ।
ଭଲ ହେଇଛି।
ବଢ଼ିଆ।
ଚଏସ୍ କାର ଚଏସ୍ ମୋର ସବୁ ଚଏସ୍ ବେଷ୍ଟ, the best ମୋର। ମୋର ମସ୍ତି ମଜାକ ଏଇଠି ଚାଲିଛି ଅଦା କୁଟିବା ସହିତ।
ମୁଁ ସିଲେକ୍ଟ କରିଦେଇଛି ଆଉ।
ମୁଁ ଅନଲାଇନ୍ ଆଣିଥିଲି, କଲରଟା ମୋତେ ଭଲ ଲାଗିଲା।
ଅନଲାଇନରେ କିଏ ଛାଡ଼ିଛି? ମୁଁ ତ ଛାଡ଼ିଛି।
ମୋ ଡ୍ରେସ୍, ମୋ ଚଏସ୍ ସବୁ ବଢ଼ିଆ ନାହିଁ, ମୋ ଚଏସ୍ ବେଷ୍ଟ। ଅଦା କୁଟା ବି ସରିଲା, ତା ସହିତ ମସ୍ତି ମଜାକ ବି ସରିଲା। ଚାଉଳରେ 1 ଚାମଚ ଘିଅ ପକାଇବେ ଆଣ୍ଡ ଯେଉଁ ଅଦା ଛେଚିକି ରଖିଥିଲେ କୁଟିକି, ସେ ଅଦା ଗୁଡ଼ା ମିଶାଇବେ। ସେଇଟା ଭଲ। ଆଉ ଟିକେ ନାକୁ ହଳଦୀ ପକାଇକି ଭଲ ଭାବେ ମିଶାଇକି ଶୁଖେଇଦେବେ କିଛି ସମୟ। ତାପରେ ଏଠି ମୁଁ ଘିଅ ଦେଇଛି ଆଣ୍ଡ କାଜୁ ଗୁଡ଼ାକୁ ଘିଅରେ ଭାଜିକି ବାହାର କରିଦେବି। ଆଉ ଅଳେଇଚ, ଡାଲଚିନି, ଲବଙ୍ଗ, ଗୋଲମରିଚ, ତେଜପତ୍ର, ଜିରାର ଫୁଟଣ ଦେବି। ଦେଖନ୍ତୁ ସାଙ୍ଗମାନେ। ତାପରେ ଯେଉଁ ଶୁଖିକି ଥିଲା ଚାଉଳ, ସେଇଟାକୁ ପକାଇବେ, ସେଇଟାକୁ ଦେବେ, ସେଇଟାକୁ ବି କିଛି ସମୟ ଭାଜିବେ, ଅଳ୍ପ ସମୟ। ଚାଉଳ ଭାଜି ହେଲା ପରେ ଗୋଟେ ସାଉଣ୍ଡ ହେବ, ଟୁକ୍ ଟୁକ୍, ସେ ସାଉଣ୍ଡଟା ହେଲା ପରେ ଭାଜିବେ। ତାପରେ ପାଣି ମାପ କରି ଦେଇଦେବେ, ଗୋଟେ ଗିନାକୁ 2 ଗିନା ପାଣି, ସ୍ୱାଦ ଅନୁସାରେ ଲୁଣ, କଞ୍ଚା ଲଙ୍କା 2ଟା କାଟିକି ଦେବେ। ଆଉ ଏଇଠି ମୁଁ ଚିନି ଟିକେ ପକାଇଥିଲି 3 ଚାମଚ, ଆପଣ 3-4 ଚାମଚ ହିଁ ପକାଇବେ, ବେଶୀ ମିଠା ବି ହେବନି, ରାଗ ବି ନାହିଁ। ଆଉ କାଜୁ ଭାଜିକି ରଖିଥିଲି, ପକାଇଦେଲି। ରେଡ଼ି ବାସନ୍ତୀ ପଲାଉ। ବହୁତ ଗରମ ହେଉଛି, ରୋଷେଇ କରୁଛି। ଆଉ ଲିନୁ ମୋତେ ଆଣିକି ଏଇଟା ଦେଲା ପିଇବାକୁ। ଦହି ଲସି ନାହିଁ ତ ଗ୍ରାଇଣ୍ଡ କରି।
ଏବେ ମୁଁ ଆଳୁ କୋବି ତରକାରୀ ବସେଇବି। ତ ତେଲ ପକେଇଲି, ଜିରା ସୋରିଷ ଟିକେ ଫୁଟେଇଦେଲି, ପିଆଜ ପକେଇଲି, ଅଦା ରସୁଣ ପେଷ୍ଟ ପକେଇଲି, ଦେନ୍ ଟମାଟୋ କାଟିକି ପକେଇଦେଲି, ଟିକେ କଷିଦେଲି। ତାପରେ ସବୁ ମସଲା ଜିନିଷ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇଦେଲି ଆଣ୍ଡ ଚିକେନ୍ ମସଲା ପକେଇବି। ଏଇଠି ଦହି ବାଇଗଣ ପାଇଁ ବାଇଗଣରେ ଲୁଣ ଗୋଳେଇ ରଖିଦେଲି। ସେପଟେ କୋବି କଷା ଚାଲିଛି। ସବୁ ମସଲା ରଖିଦେଲି, ପ୍ଲାଟଫର୍ମ ବି କ୍ଲିନ୍ କରିଦେଲି। ଆଳୁ ପକେଇକି ଆଳୁ କୋବି କଷା କରିଦେଲି। କୋବି ଆଳୁ ତରକାରୀ ହେଇଗଲା। ଧନିଆ ପତ୍ରରେ ଗାର୍ନିଶ କଲି। ଏଇଠି ଦହି ବାଇଗଣ ପାଇଁ ଲୁଣ ମିଶେଇକି ରେଡ଼ି କରିଦେଲି। ଏବେ ଆମର ଲଞ୍ଚ ରେଡ଼ି ହେଇଗଲା। ବାସନ୍ତୀ ପୁଲାଉ, ତା ସହିତ ଆଳୁ କୋବି ତରକାରୀ, ଆମ୍ବ ଆଣ୍ଡ ଦହି ବାଇଗଣ। ଏଇଟା ଆମର ଲଞ୍ଚ ଥିଲା।
ପିଲେ, ରିଭ୍ୟୁ ଦିଅ ଗୋବିନ୍ଦ ଭୋଗର ବାସନ୍ତୀ ପଲାଉ କ'ଣ ହେଇଛି? ମହେଶ, କ'ଣ ହେଇଛି?
ପଲଉଟା ବଢ଼ିଆ ହେଇଛି।
ହଁ, ଲିନୁ, କ'ଣ ହେଇଛି? ମସ୍ତ ହେଇଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ମୁଁ ଏଇଟା। ନାଇଁ, କେବେ କର ନାଇଁ, ଫାର୍ଷ୍ଟ ଟାଇମ୍ କା ଟ୍ରାଏ ହେଇଛି, କେବେ କରିନଥିଲି।
ମୋତେ ବି ଭଲ ଲାଗିଲା ସାଙ୍ଗମାନେ ବାସନ୍ତୀ ପଲାଉ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ଖାଆନ୍ତୁ କରିକି, ଆଉ ଭଲ ଲାଗିଲେ କମେଣ୍ଟ କରିକି ଜଣେଇବେ କେବେ କଲା ପରେ ଖାଇକି। ଓକେ ସାଙ୍ଗମାନେ, ମୁଁ ଏଠି ଖାଇ ନେଉଛି।
ପିଆଜ ଗୁଡ଼ା ମୋତେ ବଢ଼ିଆ ଲାଗେ ଖାଇବା। ବହୁତ ବଢ଼ିଆ ଲାଗେ। ସାଙ୍ଗମାନେ, ଆମେ ଟିକେ ଏବେ ବାହାରକୁ ବୁଲିବାକୁ ଯାଉଛୁ। ଟିକେ ଗଛ ଫଛ ଦେଖିବୁ ଆଉ ଟିକେ ବୁଲିକି ଆସିବୁ। ଆଉ କ୍ଲାଇମେଟଟା ବଢ଼ିଆ ହେଲା। ସାଙ୍ଗମାନେ, ତାଲା ପକେଇବା ପାଇଁ ଦି ଜଣ କେମିତି ଅଛନ୍ତି। ସିଏ କହୁଛି ତୁ ପକା, ଇଏ କହୁଛି ତୁ ପକା, ଦି ଜଣ ଚାଲିଛି ଚାବି ପକେଇବା ପାଇଁ। ହଁ।
ବୋଉ ଏଠି ରେଡ଼ି ହେଇକି ଠିଆ ହେଇଛି, ଆମେ ସବୁ ମିଶିକି ଯିବୁ ଏବେ।
କ'ଣ ତୋର ଗଛ ଦେଖିବୁ? କାଇଁ ଦେଖା ତୋର ଗଛ, କାଇଁ ତୋର ଗଛ? ଦେଖନ୍ତୁ ଲିନୁର ଗଛ, ଗଛ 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 କରିଛି ଗଛ। ଚାଲ। ଯାଉଛେ ମଧ୍ୟ ଦେଖିବାକୁ ଗଛ ଯାଉଛୁ।
ମୁଁ କୁଆଡ଼େ ପଳେଇଲାଣି?
ହଁ, ବୋଉ ଗେଟ୍ ପାଖରେ ଠିଆ ଅଛି। କ'ଣ ପାଇଁ ବାହାରିଛି?
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ୟେଲୋ କଲର୍ର ଫୁଲଟା ହେଇଛି। ସେ ଗଛରେ ଆଉ ପତ୍ର କିଛି ନାହିଁ, ଓନ୍ଲି ଫୁଲ ହିଁ ଥିଲା। ବହୁତ ବଢ଼ିଆ ଦେଖାଯାଉଥିଲା।
ଆମେ ସବୁ ବର୍ଷା ଗଛ ଜମା ନେବାନି।
ଫୁଲଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ତାର କଲର୍ ବି ବହୁତ ବଢ଼ିଆ ହେଇଥିଲା। ବୋଉ ନର୍ସରୀକୁ ଯାଇକି ବହୁତ ଖୁସି ଯାଇଥିଲା ଗଛ ସବୁ ଦେଖିକି।
ଭେରାଇଟିର ଗଛ ସବୁ ଥିଲା ସେଇଠି।
ଏଇଟା ଆଗ୍ଲୋନମା। ଏଟାର ଫୁଲ ଫୁଟିବ ବୋଧେ, ଏଇଠି ହେଇଛି। ଏଇଟା ଯୋଉ
ପତ୍ର ବାହାରିବା ପୂର୍ବରୁ ସେମିତି ଗୋଟେ ଫୁଲ ଟାଇପର।
ଓହୋ, କିନ୍ତୁ ଫୁଲ କିଛି ନାହିଁ, ଖାଲି ପତ୍ର। ଏ ସବୁ ଗୁଡ଼ା ଇନଡୋର ପ୍ଲାଣ୍ଟ ନାଇଁ? ଭଲ ହବ।
ଏଇଟା।
ହଁ।
ଏଇଟା ଅପରାଜିତା।
ଏଇଟା ଅପରାଜିତା ମୁଁ ଜାଣିଛି।
ସେଟା ରାଧା ତମାଳ।
ଏ ଯୋଉ ଏଇଟା ରାଧା।
ରାଧା ତମାଳ।
ଏଇଟା ରାଧା ତମାଳ। ଆଉ ଗୋଟେ କୃଷ୍ଣ କ'ଣଟା?
କୃଷ୍ଣ ମାଳ ତା ନାଲିଟା, ଯେଟା ଫୁଲ ହେଇନି ୟାର ସେମ୍।
ଫୁଟିନି।
ନାଲି କଲର।
ଓହୋ। ଫୁଲ ଭଳିଆ ହେଇଛି, କିନ୍ତୁ ଫୁଲ ହବନି, ପତ୍ର ହବ ସେଟା। ଏଇଟା କ'ଣ ହାଲ, କ'ଣ ଏଇଟା ନାଁଟା?
ଏଟା ଆଗ୍ଲୋନମା।
ଆଗ୍ଲୋନମା। ଏଇଟା ପ୍ରାଇସ୍ କେତେ ଗୁଡ଼ା?
ଏଟା 150।
ପୁରା ହୋଲ୍ ହେଇକି ହେଇଛି ନାଇଁ, ଯେମିତି କିଏ କରିଦେଇଛି ତାକୁ, କିନ୍ତୁ ସେ ପତ୍ର ହିଁ ସେମିତି, ପତ୍ର ହିଁ ସେମିତି ନାଇଁ। କେତେ ପ୍ରାଇସ୍ ସେଗୁଡ଼ା? 150। ତୁ କ'ଣ, ମୁଁ ବାହାରୁ ଆସିଛି ବୋଲି ମୋତେ କମେଇବା କଥା, ରେଟ୍ ବଢ଼େଇ ଦେଉଛ ବୋଲେ ମୁଁ ନେଲେ ଆଉଥରେ ଆସିକି ନେବି। ନା, ଠିକ୍ ରେଟ୍ କୁହ, ନେବି ଦୁଇଟା। ସାଙ୍ଗମାନେ, ଆମେ ଏବେ ନରେଶ ନର୍ସରୀକୁ ଆସିଛୁ। ବହୁତ ବଢ଼ିଆ ବଢ଼ିଆ ଗଛ ଅଛି ଆଉ ମୁଁ ବହୁତ କିଛି, ବହୁତ ଗୁଡ଼ା ଗଛ ବି ନେଲି। କ'ଣ ଏଇଟା? ପାମ୍ ଟ୍ରି, ପିଜୁଳି ଗଛ, ଜେଡ୍ ଟ୍ରି ସବୁ ନେଇଛି, ଦେଖେଇବି ଘରକୁ ଗଲେ। ଆଉ ବହୁତ ବହୁତ ଭଲ ଭଲ ଗଛ ଅଛି ଏଇଠି, ଆସନ୍ତୁ ଆପଣମାନେ ବି କିଣନ୍ତୁ। ନରେଶ ନର୍ସରୀ। ମୁଁ ଏଇଟା ଆଡ୍ରେସ୍ ରଘୁନାଥପୁର ରୋଡ଼ରେ।
ନନ୍ଦନକାନନ ରୋଡ଼ର ରଘୁନାଥ।
ପ୍ରାଇସ୍ ବି ରିଜନେବଲ୍ ଅଛି।
ସେଇଟା।
ନାଇଁ, ପ୍ରାଇସ୍ ବି ରିଜନେବଲ୍ ଅଛି ସାଙ୍ଗମାନେ, ଆସନ୍ତୁ ଏଠି।
ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି। ନିଜର ଖ୍ୟାଲ ରଖନ୍ତୁ, ନିଜ ପରିବାର ଲୋକର ଖ୍ୟାଲ ରଖନ୍ତୁ। ବ୍ଲଗ୍ ଯଦି ଭଲ ଲାଗୁଛି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ ସାଙ୍ଗମାନେ, କମେଣ୍ଟ ବି କରନ୍ତୁ। ରହୁଛି, ବାଏ ବାଏ।